ଅଲ ଓଡିଶା ଦଳିତ ସମାଜ କଲ୍ୟାଣ ପରିଷଦର ନୂତନ ଅଧ୍ୟକ୍ଷ ଭାବେ ବ୍ରହ୍ମପୁରର ସମାଜସେବୀ ଚିନ୍ତାମଣି ନାୟକଙ୍କୁ ମନୋନୀତ କରାଯାଇଛି। ଏହି ଅବସରରେ ଭୁବନେଶ୍ୱରସ୍ଥିତ ଲୋହିଆ ଏକାଡେମୀ ପରିସରରେ ଆୟୋଜିତ ହୋଇଥିବା ଅଲ ଓଡିଶା ଦଳିତ ସମାଜ କଲ୍ୟାଣ ପରିଷଦର 14ତମ ଅଧିବେଶନରେ ନୂତନ ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେଇଥିବା ଚିନ୍ତାମଣି ନାୟକ ଯୋଗ ଦେଇଥିଲେ ଏବଂ ସେଠାରେ ତାଙ୍କୁ ସମସ୍ତ ଅତିଥି ଓ ପରିଷଦର କାର୍ଯ୍ୟକର୍ତ୍ତାମାନଙ୍କ ଗହଣରେ ଶପଥ ପାଠ କରାଯିବା ସହ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ପରେ ନୂତନ ଅଧ୍ୟକ୍ଷ ଶ୍ରୀ ନାୟକ ନିଜର ଦାୟିତ୍ୱଭାର ଗ୍ରହଣ କରି ବ୍ରହ୍ମପୁରରେ ପହଞ୍ଚିବା ପରେ ସ୍ଥାନୀୟ ବଡ଼ଖେମୁଣ୍ଡି ସାହି ଛକଠାରେ ଗୋଲାପଲ୍ଲୀ ସାହି ସେବକନଗର ଉନ୍ନୟନ ସଂଘ ତରଫରୁ ସଭାପତି ସୁରତ ନନ୍ଦଙ୍କ ନେତୃତ୍ୱରେ ତାଙ୍କୁ ବିପୁଳ ପରିମାଣରେ ଫୁଲତୋଡ଼ା ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସହ ବାଜା ବଜଣା, ବାଣ ଫୁଟାଇ ଏକ ବିରାଟ ପଟୁଆରରେ ସାହି ପରିକ୍ରମା କରିବା ପରେ ତାଙ୍କର ନିଜ ବାସଭବନକୁ ପାଛୋଟି ନେଇଥିଲେ। ଏଥିରେ ଫାଲ୍ଗୁନ ମଧେଇ, ହରପ୍ରସାଦ ଖଡ଼େଇ, ନରସିଂହ ରଥ, ଦିଲୀପ ହାତୀ, ଜୋହଲା କାଣ୍ଡି, ଟିପୁ ବେହେରା, ବାଦଲ ନାୟକ, ବିଜୟ କାଣ୍ଡି, ଜଗା ହାତୀ, ଗୋର ମଧେଇ, ପୀତାମ୍ବର ନାୟକ, ଜିତେନ୍ଦ୍ର ଘଡ଼େଇ, ରୋହିତ ନାୟକ, ମନୋରଞ୍ଜନ ନିମାଇ, ଜନାର୍ଦ୍ଦନ ଗଢ଼େଇ, ବାବୁ ନନ୍ଦ ଏବଂ ସରୋଜ କୁମାର ନାୟକ ଅର୍ଥାତ୍ କାଳିଆଙ୍କ ସମେତ ସଂଘର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ଈଶ୍ୱରଙ୍କ ନାମରେ ଶପଥ କରୁଅଛି କି ଅଲ ଓଡ଼ିଶା ଦଳିତ ସମାଜ କଲ୍ୟାଣ ପରିଷଦର ରାଜ୍ୟ ଅଧ୍ୟକ୍ଷ ଭାବରେ ସତ୍ୟ ନିଷ୍ଠା ସହିତ କାର୍ଯ୍ୟ କରିବି। କୌଣସି ପକ୍ଷପାତ ବିନା ପରିଷଦ ପରିବାର ସମସ୍ତ ପ୍ରତି ଉଚିତ ନ୍ୟାୟ ଆଚରଣ କରିବି। କୌଣସି ପରିସ୍ଥିତିରେ ମଧ୍ୟ ପରିଷଦର କ୍ଷତି ହେଲା ଭଳି କାର୍ଯ୍ୟ କରିବି ନାହିଁ।
ଧନ୍ୟବାଦ ବାବୁ।
ଗଞ୍ଜାମ ଜିଲ୍ଲାରୁ ବ୍ୟୁରୋ ଚିଫ୍ ଶରଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।